ଏ ଜୀବନଯାତ୍ରାରୁ ଗୋଟିଏ କଥା ଶିଖିବା ଉଚିତ ଯେ ଯେଉଁ ମଣିଷ ଅନ୍ୟକୁ ଅଧିକ ଭଲ ପାଏ, ସେହି ମଣିଷ ହିଁ ଅଧିକ କାନ୍ଦିଥାଏ। ଜୀବନ ସାଥି ଏମିତି ହେବା ଦରକାର ଯାହାକୁ ଆମେ ଭଲ ପାଉଥିବା ନୁହେଁ, ବରଂ ଯିଏ ଆମକୁ ଭଲ ପାଉଥିବ। କାରଣ ଆମେ ଯାହାକୁ ଭଲ ପାଉଥିବା ସେ ଆମକୁ ଛାଡ଼ି ଚାଲିଯାଇପାରେ, କିନ୍ତୁ ଯିଏ ଆମକୁ ଭଲ ପାଉଥିବ, ଯେତେ ଦୁଃଖ ଆସିଲେ ବି ସେ ଆମକୁ କେବେ ବି ଛାଡ଼ିକି ଯିବନି। କାହାର ନୀରବତାକୁ ତା'ର ଅହଙ୍କାର ବୋଲି ଭାବିବା ଉଚିତ ନୁହେଁ, କାରଣ ମଣିଷ ଜୀବନର କିଛି ଘଟଣା ତାକୁ ନୀରବ ରହିବାକୁ ବାଧ୍ୟ କରିଥାଏ। କ୍ଷମାର ଯୋଗ୍ୟ ସିଏ ହୋଇଥାଏ ଯିଏ ନିଜ ଅଜାଣତରେ ଭୁଲ କରିଥାଏ, କିନ୍ତୁ ଯିଏ ଚତୁରତା କରି ଭୁଲ କରେ ସେ କେବେ ବି କ୍ଷମାର ଯୋଗ୍ୟ ନୁହେଁ। ମଣିଷର ଜୀବନ ଯିବା ପାଇଁ ତ ଗୋଟିଏ ମୁହୂର୍ତ୍ତ ଲାଗିଥାଏ, କିନ୍ତୁ ନିଜ ଲୋକଙ୍କ ଠାରୁ ଧୋକା ଓ ପ୍ରେମରେ ପ୍ରତାରଣା ପାଇବା ପରେ ମଣିଷ ପ୍ରତି ମୁହୂର୍ତ୍ତରେ ଛଟପଟ ହୋଇ ମରିଥାଏ। ଆଜିକାଲି ଲୋକ ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ଗଢ଼ୁଛନ୍ତି, ଆଉ ଯିଏ ବିନା ସ୍ୱାର୍ଥରେ ସମ୍ପର୍କ ଗଢ଼ୁଛନ୍ତି ସେମାନେ ସବୁବେଳେ ନିଜ ପାଇଁ ହିଁ କାନ୍ଦୁଛନ୍ତି। ଜୀବନରେ ସବୁବେଳେ ଏକା ଚାଲିବା ଶିଖନ୍ତୁ, କାହିଁକିନା ଥରେ ଏକା ଚାଲିବା ଶିଖିଗଲେ ଅନ୍ୟ କାହା ଉପରେ ଆଶା ଭରସା ରଖିବା ଦରକାର ପଡ଼େ ନାହିଁ। ସବୁବେଳେ ସେମାନଙ୍କ ପାଇଁ ଋଣୀ ରୁହନ୍ତୁ ଯେଉଁମାନେ ସେମାନଙ୍କ ମୂଲ୍ୟବାନ ସମୟ ଆପଣଙ୍କ ପାଇଁ ଦେଉଛନ୍ତି, ଏବଂ ସେମାନଙ୍କ ପାଖରେ ବିଶ୍ୱସ୍ତ ହୁଅନ୍ତୁ ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ଆପଣଙ୍କ ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି।